ଘରେ ପଶିଗଲା ବରଯାତ୍ରୀ ବସ୍, ଅଳ୍ପକେ ବର୍ତ୍ତିଲେ 60 ବରଯାତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଉପଦା ରାସ୍ତାର ପାଣିଶିଆଳି ନିକଟରେ ବରଯାତ୍ରୀ ବସ୍ ଘରକୁ ଧକ୍କା ଦେବାରୁ 12 ଜଣ ଆହତ ହୋଇଛନ୍ତି, 2 ଜଣ ଗୁରୁତର ଅଛନ୍ତି। ଗତକାଲି ରାତିରେ ନୀଳଗିରି ମିତ୍ରପୁର ଅଞ୍ଚଳରୁ ଶ୍ରୀ ଗଣେଶ ନାମକ ବସ୍ରେ 60ରୁ ଅଧିକ ବରଯାତ୍ରୀଙ୍କୁ ନେଇ ଗଣ୍ଡିବେଡ଼ ଉପଦା ରାସ୍ତାର ଜହ୍ନିଆପଦାକୁ ଯାଉଥିଲା। ତେବେ ବସ୍ଟି ହଠାତ୍ ନିୟନ୍ତ୍ରଣ ହରାଇ ପାଣିଶିଆଳି ରାସ୍ତାକଡ଼ରେ ଥିବା ମଙ୍ଗଳ ଦାସଙ୍କ ଘରକୁ ଧକ୍କା ଦେଇ ଅଟକି ଯାଇଥିଲା। ସ୍ଥାନୀୟ ଲୋକ ବରଯାତ୍ରୀଙ୍କୁ ଉଦ୍ଧାର କରି ଖଇରା ମେଡିକାଲକୁ ପଠାଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବସ୍ଟା ଏପଟେ ଆମର ସର ଦେଇକି ଆସିଥିଲା ଟାଇମ୍ରେ ବାଡ଼େଇ ଦେଇଛି। 60 କେତେ ଜଣଙ୍କ ବ୍ୟବସ୍ଥା ଭଲ ଅଛି ସମସ୍ତ, ପ୍ରାୟ ଅଳ୍ପ ମେଜର ମାଡ଼ ହେଇଛି ଟିକେ। ଆଉ ଖଇରାକୁ ନେଇଛନ୍ତି, ଔପଦା ହସ୍ପିଟାଲ ଯାଇଛନ୍ତି।
ଟ୍ରକ୍ରେ ବାଇକ୍ ପିଟି ହୋଇ ଚାଲିଗଲା ଜୀବନ। ଜୟପୁର ବୋରିଗୁମା ବୋଦାଗୁଡ଼ା ରାସ୍ତା ମଝିରେ ଟ୍ରକ୍ ଥୁଆ ହୋଇଥିବା ବେଳେ ଅନ୍ଧାରରେ ଦେଖା ନଯିବାରୁ ଦୁର୍ଘଟଣା ଘଟିଛି। ଟ୍ରକ୍ରେ ବାଇକ୍ ପିଟି ହୋଇ ବାଇକ୍ ଆରୋହୀଙ୍କ ସମେତ 2 ଜଣଙ୍କର ଜୀବନ ଯାଇଛି। ଜଣେ ଗୁରୁତରଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।